ଇସ୍ତଫା ଦେଇଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଇଏ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯାହାଙ୍କୁ ନେଇ ଭାରତ କାନାଡାର ସମ୍ପର୍କ ଅତ୍ୟନ୍ତ ଖରାପ ସ୍ତରକୁ ଯାଇଥିଲା। ଅନେକ ସମୟରେ ଭାରତ ବିରୋଧୀ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଜଷ୍ଟିନ୍ ଟ୍ରୁଡୋ ଏବଂ ଦଳର ନେତା ପଦବୀରୁ ସେ ଇସ୍ତଫା ମଧ୍ୟ ଦେଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ଚର୍ଚ୍ଚାରେ ଥିଲେ ଟ୍ରୁଡୋ ଏବଂ ଭାରତ ଆଉ କାନାଡାର କୂଟନୈତିକ ସମ୍ପର୍କ ଖରାପ ସ୍ତରକୁ ମଧ୍ୟ ଯାଇଥିଲା ଏବଂ ଶେଷରେ ଇସ୍ତଫା ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦଳର ନେତା ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ଲିବରାଲ ପାର୍ଟିରେ ଲୋକପ୍ରିୟତା ହରାଇବା କାରଣରୁ ଜଷ୍ଟିନ୍ ଟ୍ରୁଡୋ ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ନୂଆ ପ୍ରଧାନମନ୍ତ୍ରୀ ଚୟନ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟବାହକ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି। 2015ରୁ ଜଷ୍ଟିନ୍ ଟ୍ରୁଡୋ କାନାଡାର ପ୍ରଧାନମନ୍ତ୍ରୀ ଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଲିବରାଲ ପାର୍ଟିର ଜାତୀୟ କାର୍ଯ୍ୟକାରିଣୀରେ ନୂଆ ନେତୃତ୍ୱ ପ୍ରସଙ୍ଗରେ ନିଷ୍ପତ୍ତି ହେବ। ଲିବରାଲ ପାର୍ଟି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପରବର୍ତ୍ତୀ ନେତା ଚୟନ ପାଇଁ ଅତି କମ୍ରେ 3 ମାସର ସମୟ ଲାଗିବ। ଗତ କିଛି ବର୍ଷ ହେଲା କାନାଡାରେ ଟ୍ରୁଡୋଙ୍କର ଲୋକପ୍ରିୟତା କମି ଚାଲିଥିଲା। ନିଜର ବିଭିନ୍ନ ପଦକ୍ଷେପ ନେଇ ସେ ନିଜ ଦେଶରେ ଏବଂ ବାହାରେ ବିବାଦୀୟ ଥିଲେ। ଭାରତ ବିରୋଧୀ ଆଭିମୁଖ୍ୟକୁ ନେଇ ମଧ୍ୟ ବେଶ ବିବାଦୀୟ ହୋଇଥିଲେ ଜଷ୍ଟିନ୍ ଟ୍ରୁଡୋ। ଖଲିସ୍ତାନ ପ୍ରସଙ୍ଗରେ ମଧ୍ୟ ତାଙ୍କର ମନ୍ତବ୍ୟ ଭାରତ ପାଇଁ ପ୍ରତିକୂଳ ଥିଲା ଏବଂ ଏହାକୁ ନେଇକି ମଧ୍ୟ ଭାରତର ବୈଦେଶିକ ମନ୍ତ୍ରାଳୟ ଆପତ୍ତି ପ୍ରକାଶ କରିଥିଲା। ଏବଂ ଏସବୁ ଭିତରେ ଯେତେବେଳେ ଜଷ୍ଟିନ୍ ଟ୍ରୁଡୋ ଇସ୍ତଫା ଦେଉଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ପଦରୁ ଏବଂ ଆଭ୍ୟନ୍ତରୀଣ ଅସନ୍ତୋଷ, ଲିବରାଲ ପାର୍ଟିରେ ତାଙ୍କର ଲୋକପ୍ରିୟତା ହ୍ରାସ ଏହା ସହିତ କାରଣ ରହୁଛି, ଇଏ କୋଉଠି ନା କୋଉଠି ଏକ ବଡ଼ ସୂଚନା ବୋଲି କୁହାଯାଇପାରେ। ଜଷ୍ଟିନ୍ ଟ୍ରୁଡୋଙ୍କର ଇସ୍ତଫା, କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଜଷ୍ଟିନ୍ ଟ୍ରୁଡୋ। ସେ 2015ରୁ କାନାଡାର ପ୍ରଧାନମନ୍ତ୍ରୀ ଥିଲେ।